ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ମହାଭାରତକୁ ପଞ୍ଚମ ବେଦ କୁହାଯାଏ। ଏହି ଗ୍ରନ୍ଥ ଆମ ଦେଶର ମନ ଏବଂ ପ୍ରାଣରେ ବାସ କରୁଛି। ଏହା ହେଉଛି ଭାରତର ରାଷ୍ଟ୍ରୀୟ ଗାଥା। ଆର୍ଯ୍ୟବର୍ତ୍ତ ଅର୍ଥାତ୍ ତତ୍କାଳୀନ ଭାରତର ସମଗ୍ର ଇତିହାସ ଏହି ପୁସ୍ତକରେ ବର୍ଣ୍ଣିତ ରହିଛି। ଏଥିରେ ବର୍ଣ୍ଣିତ ବିଭିନ୍ନ ଆଦର୍ଶ ସ୍ତ୍ରୀ ଏବଂ ପୁରୁଷମାନଙ୍କର ଚରିତ୍ର ଆମ ଦେଶର ଧନ ଜୀବନକୁ ଖୁବ୍ ପ୍ରଭାବିତ କରିଥାଏ। ଏଥିରେ ଶହ ଶହ ଚରିତ୍ର, ସ୍ଥାନ, ଘଟଣା ଏବଂ ବିଚିତ୍ରତା ତଥା ବିଡ଼ମ୍ବନାର ବର୍ଣ୍ଣନା ରହିଛି। ପ୍ରତ୍ୟେକ ହିନ୍ଦୁଙ୍କ ଘରେ ମହାଭାରତ ଗ୍ରନ୍ଥ ରହିବା ଉଚିତ। ମହାଭାରତରେ ଅନେକ ଘଟଣା, ସମ୍ବନ୍ଧ ଏବଂ ଜ୍ଞାନ ବିଜ୍ଞାନର ରହସ୍ୟ ଲୁଚି ରହିଛି। ମହାଭାରତର ପ୍ରତିଟି ଚରିତ୍ର ଜୀବନ୍ତ। ସେ କୌରବ, ପାଣ୍ଡବ, କର୍ଣ୍ଣ ଏବଂ କୃଷ୍ଣ ହୁଅନ୍ତୁ କିମ୍ବା ଧୃଷ୍ଟଦ୍ୟୁମ୍ନ, ଶଲ୍ୟ, ଶିଖଣ୍ଡୀ ଏବଂ କୃପାଚାର୍ଯ୍ୟ ହୁଅନ୍ତୁ। ମହାଭାରତ କେବଳ ଯୋଦ୍ଧାମାନଙ୍କ କାହାଣୀ ପର୍ଯ୍ୟନ୍ତ ସୀମିତ ନାହିଁ। ମହାଭାରତ ସହିତ ଜଡ଼ିତ ଅଭିଶାପ, ବଚନ ଏବଂ ଆଶୀର୍ବାଦରେ ମଧ୍ୟ ରହସ୍ୟ ଲୁଚି ରହିଛି। ବାସ୍ତବରେ ମହାଭାରତର କାହାଣୀ ଯୁଦ୍ଧ ପରେ ସମାପ୍ତ ହୁଏ ନାହିଁ। ମହାଭାରତର କାହାଣୀ ଯୁଦ୍ଧ ପରେ ଆରମ୍ଭ ହିଁ ହୁଏ। ଅଶ୍ୱତ୍ଥାମା ଆଜି ପର୍ଯ୍ୟନ୍ତ କାହିଁକି ଜୀବିତ ଅଛନ୍ତି? ଯଦୁବଂଶୀମାନଙ୍କୁ ବିନାଶର ଅଭିଶାପ କାହିଁକି ଦିଆଯାଇଥିଲା ଏବଂ କାହିଁକି କଳିଯୁଗର ବିନାଶକାରୀ ପଥରେ ଧର୍ମ ଚାଲିବା ଆରମ୍ଭ କରିଥିଲା? ମହାଭାରତର ରହସ୍ୟ ଏପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ମହାଭାରତ ଯୁଦ୍ଧ ସହିତ ଜଡ଼ିତ 10ଟି ରହସ୍ୟକୁ ମୁଁ ଠାବ କରିଛି, ଯାହାକୁ ଆପଣମାନେ ବୋଧହୁଏ ଜାଣିଥିବେ। ତେବେ ଆସନ୍ତୁ ଗୋଟି ଗୋଟି କରି ସମସ୍ତ ରହସ୍ୟ ବିଷୟରେ ଥରେ କଥା ହେବା। ପ୍ରଥମ ରହସ୍ୟଟି ହେଉଛି 18ର ରହସ୍ୟ। କୁହାଯାଏ ଯେ ମହାଭାରତରେ 18 ସଂଖ୍ୟାର ବହୁତ ମହତ୍ତ୍ୱ ରହିଛି। ମହର୍ଷି ବେଦବ୍ୟାସ 18 ଗୋଟି ପୁରାଣର ରଚନା କରିଛନ୍ତି। ମହାଭାରତ ପୁସ୍ତକରେ 18 ଗୋଟି ଅଧ୍ୟାୟ ରହିଛି। ଶ୍ରୀକୃଷ୍ଣ 18 ଦିନ ପର୍ଯ୍ୟନ୍ତ ଅର୍ଜୁନଙ୍କୁ ଜ୍ଞାନ ଦେଇଥିଲେ। 18 ଦିନ ପର୍ଯ୍ୟନ୍ତ ମହାଭାରତ ଯୁଦ୍ଧ ଚାଲିଥିଲା। ଶ୍ରୀମଦ୍ ଭାଗବତ ଗୀତାରେ ମଧ୍ୟ 18 ଗୋଟି ଅଧ୍ୟାୟ ହିଁ ରହିଛି। କୌରବ ଏବଂ ପାଣ୍ଡବଙ୍କ ପାଖରେ ସମୁଦାୟ 18 ଅକ୍ଷୌହିଣୀ ସେନା ଥିଲା। ଏହି ଯୁଦ୍ଧରେ ପ୍ରମୁଖ ସୂତ୍ରଧାର ମଧ୍ୟ 18 ଜଣ ହିଁ ଥିଲେ। ମହାଭାରତ ଯୁଦ୍ଧ ସରିବା ପରେ ସମୁଦାୟ 18 ଜଣ ଯୋଦ୍ଧା ହିଁ ଜୀବିତ ଥିଲେ। ଏବେ ପ୍ରଶ୍ନ ଉଠୁଛି ଯେ କେବଳ 18 ସଂଖ୍ୟାରେ ହିଁ ଏହି ସବୁ କିଛି କାହିଁକି ହେଲା? କ'ଣ ଏହା କୌଣସି ସଂଯୋଗ ନା ଏଥିରେ କିଛି ରହସ୍ୟ ଲୁଚି ରହିଛି? ଆପଣମାନେ ଯଦି କିଛି ଜାଣିଛନ୍ତି ତେବେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କଥା ହେବା ଦ୍ୱିତୀୟ ରହସ୍ୟ ବିଷୟରେ। ଦ୍ୱିତୀୟ ରହସ୍ୟଟି ହେଉଛି ଯେ କ'ଣ ଆଜି ପର୍ଯ୍ୟନ୍ତ ବି ଅଶ୍ୱତ୍ଥାମା ଜୀବିତ ଅଛନ୍ତି? ବିଜ୍ଞାନ ଏହା ବିଶ୍ୱାସ କରେ ନାହିଁ ଯେ କୌଣସି ବ୍ୟକ୍ତି ହଜାର ହଜାର ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିପାରିବ। ଅଧିକରୁ ଅଧିକ 150 ବର୍ଷ ବଞ୍ଚି ରହିବା ସମ୍ଭବପର ହୋଇପାରେ ଯଦି ଜଳବାୟୁ ଅନୁକୂଳ, ଖାଦ୍ୟ ସାତ୍ତ୍ୱିକ ଏବଂ ପାନୀୟ ବିଶୁଦ୍ଧ ରହିବ। ତେବେ ଅଶ୍ୱତ୍ଥାମା ଜୀବିତ ଥିବେ ଏପରି କେମିତି ବିଶ୍ୱାସ କରାଯାଇପାରିବ? ଆଉ କାହିଁକି ଅଶ୍ୱତ୍ଥାମା ଏତେ ବର୍ଷ ପର୍ଯ୍ୟନ୍ତ ଜୀବିତ ଥିବେ? ମହାଭାରତ ଯୁଦ୍ଧରେ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ଛାଡ଼ି ଦେଇଥିଲେ, ଯେଉଁଥିପାଇଁ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ଅଶ୍ୱତ୍ଥାମାଙ୍କ ଏହି କାର୍ଯ୍ୟ ଦେଖି କୃଷ୍ଣ ଅତି କ୍ରୋଧିତ ହୋଇଯାଇଥିଲେ ଏବଂ ସେ ଅଶ୍ୱତ୍ଥାମାଙ୍କୁ ଅଭିଶାପ ଦେଇ କହିଥିଲେ ଯେ ତୁ ଏତେ ସବୁ ନିରୀହ ପ୍ରାଣୀମାନଙ୍କ ଅକାରଣରେ କରିଥିବା ବଧର ପ୍ରାୟଶ୍ଚିତ ନିମନ୍ତେ 3000 ବର୍ଷ ପର୍ଯ୍ୟନ୍ତ ନିର୍ଜନ ସ୍ଥାନରେ ଘୂରି ବୁଲୁଥିବୁ। ତୋ ଦେହରୁ ସବୁବେଳେ ରକ୍ତର ଦୁର୍ଗନ୍ଧ ବାହାରୁଥିବ। ତୁ ଅନେକ ରୋଗରେ ପୀଡ଼ିତ ରହିବୁ। କୁହାଯାଏ ଯେ ଏହି ଅଭିଶାପ ପାଇବା ପରେ ଅଶ୍ୱତ୍ଥାମା ଏକ ମରୁଭୂମି ଅଞ୍ଚଳକୁ ଚାଲି ଯାଇଥିଲେ ଏବଂ ସେଠାରେ ରହିବାକୁ ଲାଗିଲେ। କିଛି ଲୋକ ଏପରି ବିଶ୍ୱାସ କରନ୍ତି ଯେ ଅଶ୍ୱତ୍ଥାମା ଆରବ ଦେଶକୁ ଚାଲିଯାଇଥିଲେ। ଉତ୍ତରପ୍ରଦେଶର ପ୍ରଚଳିତ ମାନ୍ୟତା ଅନୁସାରେ ଅଶ୍ୱତ୍ଥାମା ଆରବ ଯାଇ ସେଠାରେ କୃଷ୍ଣ ଏବଂ ପାଣ୍ଡବଙ୍କ ବଂଶକୁ ବିନାଶ କରିବା ପାଇଁ ଶପଥ ନେଇଥିଲେ। ତୃତୀୟ ରହସ୍ୟଟି ହେଉଛି ଯେ କ'ଣ ମହାଭାରତ କାଳରେ ବିମାନ ଏବଂ ପରମାଣୁ ଅସ୍ତ୍ର ଥିଲା? ଶ୍ରୋତାବନ୍ଧୁ, ମହେଞ୍ଜୋଦାରୋର ଖନନ ସମୟରେ ଏପରି କିଛି କଙ୍କାଳ ମିଳିଥିଲା, ଯେଉଁଥିରେ ରେଡିୟମର ପ୍ରଭାବ ଦେଖିବାକୁ ମିଳିଥିଲା। ମହାଭାରତରେ ସପ୍ତିକ ପର୍ବର ଅଧ୍ୟାୟ 13ରୁ 15 ପର୍ଯ୍ୟନ୍ତ ବ୍ରହ୍ମାସ୍ତ୍ରର ପରିଣାମ ବିଷୟରେ ଉଲ୍ଲେଖ ରହିଛି। ହିନ୍ଦୁ ଇତିହାସ ବିଶେଷଜ୍ଞଙ୍କ ଅନୁସାରେ ଖ୍ରୀଷ୍ଟପୂର୍ବ 5561 ନଭେମ୍ବର 3ରେ ଛଡ଼ାଯାଇଥିବା ବ୍ରହ୍ମାସ୍ତ୍ର ପରମାଣୁ ବୋମା ହିଁ ଥିଲା। ବାକି ବିମାନ ବିଷୟରେ ଯଦି କଥା ହେବା, ତେବେ 2015 ମସିହାର ଖବର ଅନୁସାରେ ଆଫଗାନିସ୍ତାନର ଗୋଟିଏ ଗୁମ୍ଫାରେ 5000 ବର୍ଷର ଏକ ପୁରୁଣା ବିମାନ ଉଦ୍ଧାର କରାଯାଇଥିଲା, ଯାହାକୁ ମହାଭାରତ ସମୟର ବ୍ୟବହୃତ କୌଣସି ଏକ ବିମାନ ବୋଲି ଅନୁମାନ କରାଯାଇଥିଲା। ଯଦି ଆପଣମାନେ ଏ ବିଷୟରେ କିଛି ଜାଣିଛନ୍ତି, ତେବେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଚତୁର୍ଥ ରହସ୍ୟଟି ହେଉଛି ଯେ ବିଦେଶୀ ମଧ୍ୟ ମହାଭାରତ ଯୁଦ୍ଧରେ ସାମିଲ ଥିଲେ। ଆଜ୍ଞା ହଁ, ମହାଭାରତ ଯୁଦ୍ଧରେ ବିଦେଶୀମାନେ ମଧ୍ୟ ଭାଗ ନେଇଥିଲେ। ଗୋଟିଏ ପଟେ ଯେତେବେଳେ ଯବନ ଅର୍ଥାତ୍ ୟୁନାନର ସେନା ଯୁଦ୍ଧରେ ଭାଗ ନେଇଥିଲେ, ଅନ୍ୟପଟେ ଗ୍ରୀକ, ରୋମାନ, ଆମେରିକା, ମେସିଡୋନିଆନ ଆଦି ଯୋଦ୍ଧାମାନେ ମହାଭାରତ ଯୁଦ୍ଧରେ ଭାଗ ନେଇଥିବାର ପ୍ରସଙ୍ଗ ଆସେ। ଏହାକୁ ଆଧାର କରି ଏକ ମାନ୍ୟତା ରହିଛି ଯେ ମହାଭାରତ ହିଁ ପୃଥିବୀର ସର୍ବପ୍ରଥମ ବିଶ୍ୱଯୁଦ୍ଧ ଥିଲା। ଏବେ ପଞ୍ଚମ ରହସ୍ୟ ବିଷୟରେ କଥା ହେବା। ପଞ୍ଚମ ରହସ୍ୟଟି ହେଉଛି ଅଭିମନ୍ୟୁଙ୍କ ମୃତ୍ୟୁ। ଲୋକେ ଏତିକି ହିଁ ଜାଣନ୍ତି ଯେ ଚକ୍ରବ୍ୟୁହରେ 7 ମହାରଥୀଙ୍କ ଦ୍ୱାରା ଅଭିମନ୍ୟୁଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। 7 ମହାରଥୀ ଜୟଦ୍ରଥ, ଦୁର୍ଯ୍ୟୋଧନ, ଦୁଶାସନ, କର୍ଣ୍ଣ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଏବଂ ଶକୁନି ମିଶି ଅଭିମନ୍ୟୁଙ୍କୁ ହତ୍ୟା କରିଥିଲେ, କିନ୍ତୁ ଏହା ବାସ୍ତବିକ ସତ୍ୟତା ନୁହେଁ। ମହାଭାରତ ଅନୁସାରେ ଅଭିମନ୍ୟୁ ଅତି ସାହସର ସହିତ ସଂଗ୍ରାମ କରୁଥିବା ବେଳେ ଚକ୍ରବ୍ୟୁହରେ ଉପସ୍ଥିତ ଦୁର୍ଯ୍ୟୋଧନଙ୍କ ପୁତ୍ର ଲକ୍ଷ୍ମଣ କୁମାରଙ୍କୁ ବଧ କରିଥିଲେ। ଏଥିରେ କ୍ରୋଧିତ ହୋଇ ଦୁଶାସନଙ୍କ ପୁତ୍ର ଦ୍ରୁମସେନା ଅଭିମନ୍ୟୁଙ୍କୁ ହତ୍ୟା କରିଥିଲେ। ଶ୍ରୋତାବନ୍ଧୁ, ଆଜିର ଅଧ୍ୟାୟଟିକୁ ଏତିକିରେ ରଖୁଛେ। ବାକି ରହିଯାଇଥିବା ଅନ୍ୟ 5ଟି ରହସ୍ୟ ବିଷୟରେ କଥା ହେବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।